ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି 6 ତାରିଖ ଆଉ ୱେଡ଼ନେସଡେ। ତ ଆମେ ଏବେ ବାହାରି ଆସିଛୁ, ବସ୍ରେ ବସି ସାରିଲୁଣି, ରାଉରକେଲା ପାଇଁ ବାହାରି ସାରିଲୁଣି। ତ ଏବେ ଟାଇମ୍ ପାଖାପାଖି 7:30 ହେଲାଣି, ଆମେ ଏବେ ବାହାରି ଯାଉଛୁ। ଆଉ ଏପଟେ ରାସ୍ତା ଏତେ ଖରାପ ଥିଲା, ଯାଇକି ପହଞ୍ଚୁ ପହଞ୍ଚୁ ପୁରା ଅବସ୍ଥା ଢିଲା। ସବୁ ବହୁତ ପାହାଡ଼ କଟା ହେଇକି ସବୁ ରାସ୍ତା ବନା ହେଇଥିଲା। ସେଇଟା ଏତେ ଖରାପ ରାସ୍ତା ସବୁ, ପୁରା ଘାଟି ରାସ୍ତା ସବୁ ଥିଲା। ଏଠି ସବୁଠୁ ବଡ଼ ଘାଟି ପଡ଼ିଲା ଗୋଟେ ଟେନ୍ସା ଘାଟି। ଯେଉଁମାନେ ଯୋଡ଼ା ବଡ଼ବିଲ ଏଇ ଏରିଆରୁ ସବୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଜଣାଥିବ। ତ ଟେନ୍ସା ଘାଟି ଗୋଟେ ଅଛି, ପୁରା ପାହାଡ଼ଟାକୁ କଟା ହେଇକି ରାସ୍ତା ତିଆରି ହେଇଛି, ସେଇପଟେ ଯିବାକୁ ପଡ଼େ। ତ ସେ ରାସ୍ତା ଏତେ ଖରାପ ଥିଲା, ପୁରା ଦେହ ହାତ ପେନ୍ ହେଇଯାଏ କ'ଣ କୁହନ୍ତି, ଏତେ ଖରାପ। ତ ଆମେ ଏବେ ବାହାରି ଆସିଛୁ।
କ୍ୟାମେରା ଦେଖୁନୁ, ମୋ କ୍ୟାମେରା ଦେଖିଲ କିଛି ଦେଖ।
ଘାଟି ରାସ୍ତା।
ଘାଟି ରାସ୍ତା, ବହୁତ କଞ୍ଜେଷ୍ଟେଡ୍ ରାସ୍ତା। ଗଲାଣି ବୁଲାଣି ଝିଅଙ୍କ ଘର ଭଳିଆ। ଏଇଟା ସରୁ ସରୁ ରାସ୍ତା।
ପାହାଡ଼ କଟା ହେଇକି।
ଓହୋ, ପାହାଡ଼ ଉପରକୁ ଉଠିକି ଯିବା। ଗୁଡୁଲି, କୁଆଡ଼େ ଯାଉଛୁ? ନା, ତମ ପାଣି ବୋଟଲ ଟିକେ ଦେଖାଅ, ତୁମର ଉଳେଇଛ ବେକରେ। ହଁ, ବହୁତ ସୁନ୍ଦର ଲାଗୁଛି ପାଣି ବୋଟଲଟା। ତମେ ପିଉଛ ତା ଦେହରେ ପାଣି? ଅନେଇଲ ଟିକେ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇ ସେଇ ଘାଟି ରାସ୍ତାରେ ଗାଡ଼ି ଚାଲିଛି, କେତେ ଧୂଳି ଉଡ଼ୁଛି ଆଉ କେମିତିକା ରାସ୍ତା, ଭଗବାନ! ବହୁତ ଖାଲି ତ ମୁଁ ମା ତାରିଣୀଙ୍କୁ ଡାକିକି ଯାଉଥାଏ, ଏତେ ଖରାପ ରାସ୍ତା। ତ ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ଭଲରେ ଭଲରେ ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ କେତେ ଧୂଳି, ପୁରା ଡଷ୍ଟ ଭର୍ତ୍ତି। ଏପଟ ସାଇଡ଼୍ ଦେଖନ୍ତୁ, କିଛି ଦେଖା ବି ଯାଉନି ରାସ୍ତା ଗୁଡ଼ା। ପୁରା ଉପରୁ ଗାଡ଼ି ଗୁଡ଼ା ତଳକୁ ମାନେ ଆସୁଛନ୍ତି ନା, ସେପଟେ ଏତେ ଖରାପ ରାସ୍ତା। ତ ଯାହା ହଉ, ଠାକୁରଙ୍କ ଦ୍ୱାରା ଆମେ ପହଞ୍ଚି ଯାଇଛୁ ଭଲରେ ଭଲରେ।
ଏଇ ସେଇଗୁଡ଼ା କ'ଣ? ଏଗୁଡ଼ା ଗଛ ଯୋଉ ପର୍ବ, ଇଏ ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି ନା? ମତେ ମୁଁ ଭାବିଲି ଧୂଆଁ ଉଠୁଥିବ, ଦେଖିଲା ବେଳକୁ ନା ରେ, ଯୋଉ ଗଛରେ ନେଇ ସେମିତି ଦିଶୁଛି। ଧର। ସେଇଟା କ'ଣ?
ବୋଟଲ ପଡ଼ିବ।
କା ବୋଟଲଟା ପଡ଼ିଯିବ ଏଇଟା? କ'ଣ କରିବି ପୁଣି?
ବ୍ୟାଗ ଉପରେ ଏଟା ଖୋଲି ହବନି।
ମୁହଁଟା ପୁରା ଶୁଖି ପୁରା ଲାଲ ହେଇଗଲାଣି। କେତେ ସୁନ୍ଦର ଫୁଲ ଫୁଟିଛି। ତମେ ତ ଜାଣିଛ ମୁଁ ଏମିତି ରାସ୍ତାରେ ଡରିବି, ମୁଁ କୋଉ ହିସାବରେ କେଉଁଝର ପଟୁ ଯାଇକି ଏପଟେ ଆସିବି?
ଏପଟେ ଆସିବୁ।
ବ୍ରେକ୍ ଡ୍ୟାନ୍ସ ଏଇ ରାସ୍ତାରେ।
ଏବେ ବୁଲି ଶୋଇପଡ଼ିଛି।
ଭଲ।
ରାଉରକେଲା ପହଞ୍ଚି ସାରିଲୁଣି। ଖାଲି ବସ୍ ଷ୍ଟାଣ୍ଡକୁ ବସ୍ ରହିଲେ ବସ୍ ଷ୍ଟାଣ୍ଡରେ ଆମେ ସେଇଠୁ ଓହ୍ଲେଇକି ପାଖରେ କେଉଁଠି ହୋଟେଲ ଫୋଟେଲ ଦେଖିକି ଯାଇକି ଟିକେ ଫ୍ରେଶନ୍ ଅପ୍ ହେଇକି ତାପରେ ଆମେ ପଦାଘରକୁ ଯିବୁ। ଦେଖନ୍ତୁ କେଉଁଝର ସେଠି ବହୁତ ବଢ଼ିଆ, କିନ୍ତୁ ଏତେ ଗରମ, ବହୁତ ଗରମ ସେଠି। ଚାଲନ୍ତୁ ଆମେ ଚାଲନ୍ତୁ, ଆମେ ଆମ ରୁମ୍ ଉପରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ।
तुम काहे बोलबो? ऐसे बाहर के चिल्ला रहे तो बोलो।
ହ୍ୟାଲୋ, ଆजा आजा बिसरा चौका। ତିନି ଟ୍ରିପ୍ ଯା ବେପାର। ହଁ, କାଲି ପୁରା ମେକଅପ୍ ହେଇଯିବ। ମେନ୍ ଆଜି ଗୋପାଳ ଅସୁବିଧା ସେଠି ହେଲା। ଆଉ ଗୋପାଳ ତ ଆସିକି ଆଜି ତାର ଘରେ ରହିଛି। ଆଉ ଗୋପାଳ ତ ନାହିଁ ଭାଇନା, ତ ଦେଖୁଛୁ ଏତିକି ଜଣ ସବୁ ମାଗିକି ରଖିଛୁ, ମାଗିକି ଆଣିଛୁ।
ଫ୍ରେଣ୍ଡସ୍, ତ ଫାଇନାଲି ଆମେ ରାଉରକେଲାରେ ଏବେ ପହଞ୍ଚିଗଲୁ। ମୁହଁ ଦେଖୁଥିବ କେତେ ସ୍ୱେଟ୍ କରୁଛି, ଏତେ ଗରମ ଇଆଡ଼େ, ଭଗବାନ, ମୁଣ୍ଡ ଖରାପ ଗରମ। ଆମେ ଏଇଠି ପଳେଇ ଆସିଛୁ। ଏ ପାଖରେ ଗୋଟେ ଥିଲା ଲଜ୍, ଆଉ କିଛି ପାଖରେ ନଥିଲା, ଏଇ ଗୋଟେ ଲଜ୍ ଥିଲା। ଆମେ ଏଠି ଆସିକି ଫ୍ରେଶ୍ ହେଇକି ଏବେ ଯିବୁ, ଗୋଟେ ବ୍ରତଘର ଅଛି ଯେଉଁ କହିଥିଲି, ସେଇ ବ୍ରତଘର ଆଟେଣ୍ଡ କରିବାକୁ ଯିବୁ। ତ ଚାଲନ୍ତୁ, ରୁମ୍ କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇଦିଏ, ତାପରେ ମୁଁ ଫ୍ରେଶ୍ ହେବାକୁ ଯିବି। ତ ଏଇଟା ଦେଖନ୍ତୁ, ଏଇଠି ଫାଷ୍ଟ ଏଣ୍ଟର, ଏଠି ହଜବେଣ୍ଡ ତାଙ୍କ ଡ୍ରେସ୍ ରଖିଦେଇଛନ୍ତି। ତାପରେ ଏଇଠୁ ପଶିଲା ପରେ ଏଇଠି ଗୋଟେ ଟିଭି ଅଛି। ତାପରେ ଏପଟେ ଆସିଲା ପରେ ଏଇଠି ଗୋଟେ ଟୁଲ୍ଟେ ଅଛି। ଏଠି ଆସିକି ମୁଁ ଜିନିଷପତ୍ର ସବୁ ଗଦା କରିଛି। ଏଠି ଗୋଟେ ଟୁଲ୍ଟେ ଅଛି, ଏଠି ଗୋଟେ ମାଟା ପଡ଼ିଯିବ ଗୁଡଲି, ଏଠି ଖେଚଡ଼ ହେଉଛି। ଏଠି ଗୋଟେ ଡେସ୍କ ଟାଇପ୍ର ଅଛି। ଏଇଟା ମିରରଟା, ଆଉ ଏଇଟା ଗୋଟେ ବେଡ଼୍ ଏଠି ଅଛି। ଗୁଡଲି ଏଠି କ'ଣ ହେଉଛି ଆସିକି। ଏଠି ଗୋଟେ ବେଡ଼୍ ଅଛି। ତାପରେ ଏପଟକୁ ଆସିଲେ ଏପଟେ ଏଇଟା ୱାସରୁମ୍। ଏପଟ ସାଇଡ଼୍ରେ ଏଇ ଉପରେ ଏସି। ବାସ୍। ତ ଆଉ ଏଠି ମୁଁ ହାଇ ପୁରା କେମିତି ଦିଶୁଛି, ପୁରା ଡଷ୍ଟ ଡଷ୍ଟ। ତାକୁ ଦେଖନ୍ତୁ, ଏ ଆସିକି ଡ୍ରେସ୍ଟା ଖୋଲି ଦେଇଛି, ବହୁତ ଗରମ ଲାଗୁଛି ନା। ଆସିକି ଏଠି ଖେଳୁଛି, ପଡ଼ିଗଲା। ମୋ ମାଟା ଖେଳୁଛି, ତା ମନ ପୁରା ଖୁସି।